ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗରମା ଗରମ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ଶୈଳୀ ପୁରା ଇଜି ଅଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏଇ ରେସିପିଟି କେମିତି ବନେଇବେ ସେଇଟା ଜାଣିପାରିବେ। ଏହାକୁ ଆପଣମାନେ ସକାଳେ ନହେଲେ ସନ୍ଧ୍ୟାବେଳେ ବନେଇ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟିଏ କପ୍ ମଇଦା ନେଇଛି। ଏବେ ମଇଦାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେଉଛି। ମଇଦାକୁ ଆମେ ଢାଳି ସାରିବା ପରେ ଏବେ ମୁଁ ସେଇ ସେମ୍ କପ୍ରେ ମାପି ଗୋଟିଏ କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି ତିଆରି କରିପାରନ୍ତି, ନହେଲେ ଖାଲି ଅଟା ଦେଇ ମଧ୍ୟ ତିଆରି କରିପାରିବେ, ନହେଲେ ଦୁଇଟି ଯାକ ମଇଦା ଅଟାକୁ ମିଶାଇକି ମଧ୍ୟ ନେଇପାରିବେ। ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଏଥିରେ ଦେଇସାରିବା ପରେ ଏହାକୁ ଶୁଖିଲାରେ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ପାଣି ଦେଇ ଏହାକୁ ଆମେ ଚକଟିବା, ଗୋଟେ ସ୍ମୁଥ୍ do ବନେଇବା, ଯେମିତି ଆମେ ରୁଟି ପାଇଁ ଅଟା ଚକଟିଥାଉ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଦେଖନ୍ତୁ ଗୋଟିଏ ସ୍ମୁଥ୍ do ବନେଇ ଦେଇଛି। ଏବେ ଏହାକୁ ଆମେ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏଇ 15 ମିନିଟ୍ ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମାନେ ଆମେ ଆଳୁ ଚକଟା ବନେଇବା ପାଇଁ ପିଆଜକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲା ପରେ ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଓ ମୋଟା ମୋଟା କାଟିକି ନେଇଛି। ପିଆଜକୁ ତେଲରେ ଦେଇସାରିବା ପରେ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଯାଏ ଭାଜିବା। ଏହାକୁ ବିଲକୁଲ ବି ପୋଡ଼ିବା ଦରକାର ନାହିଁ। ଏହା ଜଷ୍ଟ କିଛି ସେକେଣ୍ଡ ନହେଲେ ଗୋଟିଏ ମିନିଟ୍ ହୋଇଗଲା ପରେ ଆପଣମାନେ ଏହାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏହାକୁ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଏହାକୁ ବାହାର କରିଦେଉଛି। ଏବେ ଆମେ ସେଇ ରୁଟିର ମଝିରେ ଦେବା ପାଇଁ ଗୋଟେ ଆଳୁର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବରେ ଚକଟିକି ନେଇଛି। ଆଳୁ ଚକଟାକୁ ମିକ୍ସିଂ ବାଉଲକୁ ଦେଇସାରିବା ପରେ ଆମେ ଏବେ ଏଥିରେ ଭଜା ପିଆଜକୁ ପକାଇବା। ପିଆଜକୁ ଦେଇସାରିବା ପରେ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଉଛି। ଆମେ ଏବେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଏଥିରେ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ କିଛି ଚାଟ୍ ମସଲା ଗୁଣ୍ଡ ପକାଉଛି। ଚାଟ୍ ମସଲାକୁ ଦେଇସାରିବା ପରେ ଏଥିରେ ଅଳ୍ପ ଲୁଣ ପକାଇବା। ଲୁଣକୁ ଦେଇସାରିବା ପରେ ଆମେ ଏବେ ଏଥିରେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଏଇସବୁ ଜିନିଷକୁ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆମର ଏବେ ଆଳୁର ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ଏଇଟା ଘୋଡ଼େଇକି ରଖିବାର 15 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା ପରେ ଏହାକୁ କିଛି ସେକେଣ୍ଡ ଯାଏ ଟିକେ ଚକଟି ଦେବା। ଏହାକୁ ଚକଟି ସାରିବା ପରେ ଆମେ ଏହାକୁ ବଲ୍ ବନେଇବା। ଯେମିତି ଆମେ ରୁଟି ପାଇଁ ବଲ୍ ବନଉ, ସେଇ ସାଇଜ୍ର ବଲ୍ ବନେଇବେ। ଦେଖନ୍ତୁ, ମୁଁ ଏହାକୁ ଏମିତି ହିଁ ବଲ୍ ବନେଇଛି। ମୁଁ ଏଠି 5ଟି ବଲ୍ ବନେଇ ଦେଇଛି। ଏବେ ଏହାକୁ ଆମେ ବେଲିବା। ବେଲିବା ପାଇଁ ମୁଁ ଗୋଟେ ବେଲନା ପେଡ଼ି ନେଇଛି। ବେଲନା ପେଡ଼ିରେ ଅଳ୍ପ ଅଟା ଦେଇଦେବା। ଅଟା ଦେଇସାରିବା ପରେ ଏହାକୁ ଆମେ ବେଲିବା। ଏହାକୁ ବେଶୀ ମୋଟା ବେଲିବେନି କି ବେଶୀ ପତଳା ମଧ୍ୟ ବେଲିବେନି, ମିଡ଼ିୟମ୍ ସାଇଜ୍ର ହିଁ ବେଲିବେ। ଦେଖନ୍ତୁ, ଏହାକୁ ମୁଁ ଏବେ ବେଲି ଦେଇଛି। ବେଶୀ ମୋଟା ବି ବେଲିନି କି ବେଶୀ ପତଳା ମଧ୍ୟ ବେଲି ନାହିଁ, ମିଡ଼ିୟମ୍ ସାଇଜ୍ର ହିଁ ବେଲିବେ। ଏବେ ଏହାକୁ ଆମେ ସେକିବା। ସେକିବା ପାଇଁ କୌଣସି ତେଲ କି କିଛି ଦେବା ଦରକାର ନାହିଁ। ଏହାକୁ ଆମେ ଏମିତି ଶୁଖିଲାରେ ହିଁ ସେକିଦେବା। ରୁଟିଟି ଆମର ହାଲକା ସେକି ହୋଇଗଲା ପରେ ଏହାକୁ ଆମେ ବାହାରକୁ ବାହାର କରିନେବା। ଏବେ ଦେଖନ୍ତୁ, ଏହାକୁ ମୁଁ ବାହାରକୁ ବାହାର କରିଦେଇଛି। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିକୁ ସେକିଦେବା। ରୁଟିକୁ ସେକି ସାରିବା ପରେ ଆମେ ସେଇ ରୁଟି ଉପରେ ଅଳ୍ପ ଟମାଟୋ ସସ୍ ଲଗେଇଦେବା। ଟମାଟୋ ସସ୍କୁ ଆମେ ରୁଟିର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରି ଲଗେଇବା। ଟମାଟୋ ସସ୍ ଚାରିପଟେ ଲଗେଇ ସାରିବା ପରେ ଆମେ ସେଇ ଷ୍ଟଫିଂରୁ, ଆଳୁ ଷ୍ଟଫିଂରୁ ଗୋଟିଏ ଚାମଚ ନେବା। ଚାମଚ ନେଇ ରୁଟିର ଅଧାରେ ଏମିତି ରଖିଦେବା। ଏହାକୁ ରୁଟି ଚାରିପଟେ ଲଗେଇବେନି, ଏମିତି ଏହାର ଅଧାରେ ହିଁ ଲଗେଇବେ। ଏବେ ମୁଁ ଷ୍ଟଫିଂଟି ଭଲ ଭାବରେ ଦେଇଦେଇଛି। ଏବେ ଏହାକୁ ଆମେ ଅଧାରୁ ଏମିତି ମୋଡ଼ିଦେବା।
ୟାକୁ ମୋଡ଼ି ସାରିବା ପରେ ଏମିତି ଟିକେ ଚାପି ଦେବେ, ଦେଲେ ଏଇଟା ଆଳୁ ଚକଟା ସହିତ ଭଲ ଭାବରେ ଲାଗିକି ରହିବ। ସେଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିରେ ଏମିତି ଟମାଟୋ ସସ୍ ଓ ଆଳୁ ଷ୍ଟଫିଂକୁ ଦେଇ ତାକୁ ମୋଡ଼ିଦେବା। ଏହାକୁ ଏମିତି ମୋଡ଼ି ସାରିବା ପରେ ଆମେ ଏହାକୁ ଏବେ ସେକିବା। ସେକିବା ପାଇଁ ଆମେ ତାୱାରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ରୁଟିକୁ ସେକିବା। ଏଥିପାଇଁ ତାୱାକୁ ଅଧିକ ଗରମ କରିବା ଦରକାର ନାହିଁ। ତାୱାଟି ହାଲକା ଗରମ ହୋଇଗଲା ପରେ ଏଥିରେ ଆମେ ଯେଉଁ ରୁଟିକୁ ଷ୍ଟଫିଂ ଦେଇ ରଖିଥିଲୁ, ତାକୁ ଏବେ ଏଥିରେ ସେକିବା। ମୁଁ ଏକାଥରକେ ଦୁଇଟି ରୁଟିକୁ ସେକୁଛି। ଏହାର ଗୋଟିଏ ପାଖଟି ହାଲକା ସେକି ହୋଇଗଲା ପରେ ଏହାକୁ ଆମେ ଏମିତି ଓଲଟେଇ ଦେବା। ଓଲଟେଇ ଦେଇ ତାର ଅନ୍ୟ ପାଖଟିକୁ ମଧ୍ୟ ସେଇଭଳିଆ ସେକିବା। ଏହି ରୁଟିଟି ସେକିବା ପାଇଁ ଆପଣମାନେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ରଖିବେ। ଏହାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ରଖି ସେକିବେନି, ନହେଲେ ଏଇଟା ଖାଲି ପୋଡ଼ିଯିବ, ଖାଇବାକୁ ବିଲକୁଲ ବି ଟେଷ୍ଟି ଲାଗିବନି। ଏହାକୁ ଆପଣମାନେ ଏମିତି ସ୍ଲୋ ଫ୍ଲେମ୍ରେ ରହି ରହି ସେକିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଦେଖନ୍ତୁ, ରୁଟିଟି ଆମର ଭଲ ଭାବରେ ସେକି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଅଟାରେ ତିଆରି ସୁନ୍ଦର ଜଳଖିଆ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ତ ଏଇଟା ଖାଇବା ପାଇଁ ବିଲକୁଲ ବି ଅଧିକ ପରିଶ୍ରମ କରିବାକୁ ପଡ଼ିବନି, କାହିଁକିନା ଆପଣମାନେ ଆଳୁକୁ ଏମିତି ସିଝେଇକି ତାକୁ ଏମିତି ଚକଟିକି ଏହାକୁ ତିଆରି କରିପାରିବେ। ସେଥିପାଇଁ କିଛି ତରକାରୀ ବି ବନେଇବା ଦରକାର ନାହିଁ ଏଇଟା ଖାଇବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।